ଭଦ୍ରं कर्णेभिः शृणुयाम देवा, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୂଭିः ବ୍ୟଶେମ ଦେବହିତଂ ୟଦାୟୁଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ଏ ଦୁନିଆରେ ସମସ୍ତେ କିଏ ଧନ ପାଇଁ, କିଏ ମନ ପାଇଁ ଏବଂ କିଏ ଜୀବନ ପାଇଁ, ଏ ତିନିଟା ଜିନିଷ ପାଇଁ ସେ ବଞ୍ଚିଛନ୍ତି। ଧନ ପାଇଁ କିଏ କାହାର ମନ ନେଇଯାଉଛି ତ ଧନ ପାଇଁ କିଏ କାହାର ଜୀବନ ନେଇଯାଉଛି। ଆଉ ଯାହା ପାଖରେ ଧନ ଅଛି ତା ପାଖେ ବେଳେବେଳେ ମନ ନଥାଏ। ଆଉ ଏମିତି ଲୋକ ଅଛନ୍ତି ଯାହା ପାଖେ ଧନ ଅଛି ତା ଜୀବନ ସାରୁପତ୍ରରେ ବନ୍ଧା ହେଇଥାଏ। କିନ୍ତୁ ଆଉ କିଛି ଲୋକ ଅଛନ୍ତି ଧନ ଦ୍ୱାରା ପ୍ରତିପତ୍ତିଶାଳୀ ହୋଇଥାନ୍ତି, ପଛ କଥାକୁ ଭୁଲି ଯାଆନ୍ତି, ସଦାବେଳେ ଆଗକୁ ଆଗକୁ ମୃଗ ତୃଷ୍ଣା ପଛରେ ଧାଇଁ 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 ଚାଲିଥାନ୍ତି। ଠିକ୍ ଏମିତି ଗୋଟିଏ କଥା, ଉମାକାନ୍ତ ବାବୁ ବୋଲି ଜଣେ ଲୋକ। କିନ୍ତୁ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, କଥାଟି ଆସେ କେଉଁଠୁ? ଏ କଥାଟିର ମୂଳ ଉତ୍ସ ଆସିଛି, ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ନାରଦ, ହେ ପ୍ରଭୁ, କଂସର ଏତେ ସମ୍ପତ୍ତି, ଦୁର୍ଯ୍ୟୋଧନର ଏତେ ସମ୍ପତ୍ତି, ତଥାପି ଏତେ ସମ୍ପତ୍ତି ଥାଇକି କହୁଛି ବିନା ଯୁଦ୍ଧେ ଦେବି ନାହିଁ ସୂଚକରେ ମେଦିନୀ, ଏହାର କାରଣ କ'ଣ? ୟା ମୂଳରେ କ'ଣ ଆପଣ ନୁହନ୍ତି କି? ପ୍ରତ୍ୟେକ ସର୍ବସ୍ୟ ଚାହಂ ହୃଦୟ ସନ୍ନିବିଷ୍ଟ, ଆପଣ ସମସ୍ତଙ୍କ ହୃଦୟରେ ବିରାଜମାନ। ଆପଣ ଯେତେବେଳେ ମାନେ ଆପଣଙ୍କ ବିନା ଇଶାରାରେ ପତ୍ରଟିଏ ବି ହଲେନି। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଦୁର୍ଯ୍ୟୋଧନ ଯେତେବେଳେ କହିଲା ବିନା ଯୁଦ୍ଧେ ନ ଦେବି ସୂଚକରେ ମେଦିନୀ, ଏ କଥାରେ କ'ଣ ଆପଣ ଭାଗିଦାରୀ ନୁହନ୍ତି କି? ଭଗବାନ ଶ୍ରୀକୃଷ୍ଣ ଟିକେ ହସିଲେ, କହିଲେ ପ୍ରକୃତରେ ନାରଦ ତୁମେ ଠିକ କଥା କହିଛ, ସବୁଥିରେ ମୁଁ ହିଁ ଅଛି, ଏଥିରେ ଆଦୌ ସନ୍ଦେହ ନାହିଁ। ଯଦି ମୁଁ ସେଥିରେ ନଥାନ୍ତି, ଶକୁନିର ତପସ୍ୟାରେ ମୁଁ ହିଁ ଅଛି, ଶକୁନିଙ୍କ ପିତାଙ୍କ ମୃତ୍ୟୁରେ ମୁଁ ହିଁ ଅଛି, ଏ ସବୁର ମୂଳ କାରଣ ମୁଁ। ନାରଦ କହିଲେ ପ୍ରଭୁ, ଏ ସବୁର ମୂଳ କାରଣ ଯଦି ଆପଣ, ଆପଣ ନିଜେ ଥାଉ ଥାଉ ଏତେ ସମ୍ପତ୍ତି ଏମାନଙ୍କର ଥାଉ ଥାଉ ଏ ଅବସ୍ଥା, କଳି ଯୁଗରେ ଲୋକମାନେ କ'ଣ କରିବେ? ସେମାନେ ପୁଣି କେମିତି କ'ଣ ଚଳିବେ? ଏଠି ଆପଣ ନିଜେ ଅଛନ୍ତି, ସବୁ ସାହାଯ୍ୟ କରିଦେଲେ, ନିଜେ ଯୁଦ୍ଧରେ ଠିଆ ହେଇଗଲେ, କହିଲେ ମୁଁ ଅସ୍ତ୍ର ଧରିବିନି, କିନ୍ତୁ ସବୁ ଯାକ କାମ ଆପଣ ଭିତରେ ଭିତରେ ସାରିଦେଲେ। କାହିଁକିନା ଏ ସବୁର ଦ୍ରଷ୍ଟା ତ ଜଣେ ନା, କୁମ୍ଭରେ ଛାଇକି ଯେ ଦେଖୁଥିଲା। ତେଣୁ ଆପଣ ମୋତେ କୁହନ୍ତୁ, ଏ କଳି ଯୁଗରେ ଲୋକମାନେ କେମିତି କ'ଣ ଚଳିବେ? କଳିଯୁଗ କଥା କହିଲ ନା, ଆସ ଦେଖିବ। କଳିଯୁଗରେ ଲୋକ ଧନ ପଛରେ ଦୌଡ଼ିବେ ସତ, କିନ୍ତୁ ଏମିତି ବି ଲୋକ ଅଛନ୍ତି ମନ ପଛରେ ଦୌଡ଼ିଥିବେ। ଆଉ ଯିଏ ମନ ପଛରେ ଦୌଡ଼ିଥିବେ, ଧନ ଆପେ ଆପେ ତା ପଛରେ ଦୌଡ଼ିଥିବ। ଆଗରେ ମନ, ପଛରେ ରହିବ ଧନ। ଆଗରେ ଧନ, ପଛରେ ମନ ନୁହେଁ। ଆସ ଦେଖିବ, ଗୋଟେ ଜିନିଷ ଦେଖାଉଛି। ସାଙ୍ଗେ ସାଙ୍ଗେ ମାୟା, ମାୟା ପଟଳ, କାରଣ ଭଗବାନଙ୍କର ମାୟା ଯେହେତୁ ସେ ମାୟାଧର, ସାଙ୍ଗେ ସାଙ୍ଗେ ସୃଷ୍ଟି କରିଦିଅନ୍ତି ମାୟା। ଦେଖିଲା ବେଳକୁ ହଠାତ୍ ଦେଖୁଛନ୍ତି ନାରଦ, ଜଣେ ପ୍ରତିପତ୍ତିଶାଳୀ ବସିଛନ୍ତି, ଯିଏକି ଉମାକାନ୍ତ ବାବୁ। ଅନର୍ଯାପ୍ତ ସମ୍ପତ୍ତି, ଅଚଳାଚଳ ସମ୍ପତ୍ତି, ଯେଉଁ ସମ୍ପତ୍ତି ଖାଇଲେ ବୋହିଲେ ସରିବନି। ଆଉ ଏଭଳି ତାଙ୍କର ଖାତିରି ଅଛି, ତାଙ୍କ ନାଁ କହିଲା ମାନେ ଦପ୍ତରରେ କାମ ଶେଷ ହେଇଯାଉଛି, ସମସ୍ତେ ତାଙ୍କ ନାଁ ଶୁଣିବା ମାତ୍ରେ କାମ କରିଦେଉଛନ୍ତି। ତାଙ୍କ ନାଁରେ ଏତେ ମହତ୍ଵ ଅଛି।
ବସିଛନ୍ତି ବଗିଚା ଭିତରେ। ସକାଳର ଚା ପିଆ ସରିଯାଇଛି, ଖବରକାଗଜ ବସିକି ପଢ଼ୁଛନ୍ତି। ହଠାତ୍ ଏତିକି ବେଳେ ଶବ୍ଦ ଶୁଭିଲା ଗେଟ୍ ପାଖରେ, ଜଣେ ଭିତରକୁ ଆସୁଛି। ଗେଟ୍ଟା ଅଧା ଖୋଲିକି ଭିତରକୁ ଆସୁଛି। ବାବୁ, କିଛି ଭିକ୍ଷା ମିଳିଯାଉ ବାବୁ, 2 ଦିନ ହେଲା କିଛି ଖାଇନି, କ'ଣ ଗଣ୍ଡେ ଖାଇବାକୁ ମିଳୁ ବାବୁ। ଖବରକାଗଜରୁ ଦୃଷ୍ଟି ଅନ୍ୟତ୍ର ଚାଲିଯାଇଛି ଉମାକାନ୍ତ ବାବୁଙ୍କର। ଚାହିଁ ଦେଇଛନ୍ତି, ଜଣେ ଛିଣ୍ଡା ପିନ୍ଧିଛି ଏବଂ ଯୁବକ ବୟସ, ତା ମୁହଁକୁ ଚାହିଁ ଦେଇଛନ୍ତି। ଆଉ ଥରେ ଆସିଛି, ବାବୁ, 2 ଦିନ ହେଲା ମୁଁ ବଡ଼ ଭୋକ ଉପାସରେ ଅଛି, ମୋତେ କିଛି ଖାଇବାକୁ ମିଳୁ। ସାଙ୍ଗେ ସାଙ୍ଗେ ଉମାକାନ୍ତ ବାବୁଙ୍କ ମନରୁ ବାହାରି ପଡ଼ୁଛି, ଯା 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 ଯା, ପଳେଇ ଆସିଲା ଆଗ। ଆରେ, ଗୋଟେ ସଳକ ସୁନ୍ଦର ଭେଣ୍ଡିଆଟି ହେଇଛୁ, ତୁ କାମ ଦାମ କରିପାରୁନୁ? ଗୋଟେ ପ୍ରହସନ ଜମେଇଛ, ସବୁଠୁ ଶସ୍ତା କାମ, ଶୁଖିଲା କାମ, ବାବୁ କିଛି ମିଳିଯାଉ, ଭିକ ମାଗିବା ସେ ତ ସହଜ କାମ ଆଉ, ଯା, ଭିକ ଭିକ କିଛି ନାହିଁ। ଚାହିଁଦେଲେ ଆଉ ଟିକେ, ବାବୁ, 2 ଦିନ ହେଲା କିଛି ଖାଇନି। ତୁ କିଛି ଖାଇନୁ ତ କ'ଣ ମୁଁ ତା ଠିକା ନେଇଛି? ଯା, ଯିବୁ ନା ଏନା ଦରୱାନକୁ ଡାକିବି। ଲୋକଟି ଧୀରେ ଧୀରେ ଫେରିଗଲା, ଧୀରେ ଧୀରେ ଫେରିଗଲା। ଉମାକାନ୍ତ ବାବୁ ତାଙ୍କର ଖବରକାଗଜ ପଢ଼ିବା, ଦୈନିକ ନିତ୍ୟକର୍ମ ଯାହା ସବୁ ସାରିବା ସକାଳର, ଏବଂ ତାଙ୍କର ସେ ତାଙ୍କ କାର୍ଯ୍ୟରେ ଲାଗିଲେ। କିଛି ଦିନ ଚାଲିଗଲା। ଦିନେ ଉମାକାନ୍ତ ବାବୁ ଡ୍ରାଇଭରକୁ ନେଇକି ଯାଇଛନ୍ତି ଗୋଟିଏ ସହରକୁ। ସହରରୁ ଘରକୁ ଫେରିବା ରାସ୍ତାରେ ପଡ଼େ ଗୋଟିଏ ଜଙ୍ଗଲ। ଜଙ୍ଗଲ ଅଧା ହେଇଛନ୍ତି, ଆଉ ଅଳ୍ପ ବାଟ ଅଛି ମଧ୍ୟ ଜଙ୍ଗଲ ପାରି ହେଇଯିବାକୁ। ହଠାତ୍ ଗାଡ଼ିଟି ଖରାପ ହେଇଗଲା। ଡ୍ରାଇଭର ଓହ୍ଲେଇଲା, ଚାରିପଟକୁ ଚାହିଁଲା, ବ୍ୟାନେଟ୍ ବକ୍ସ ଖୋଲିଲା, ଦେଖିଲା କାହିଁ କିଛି ଜଣାପଡ଼ୁନି। ନିଜ ଦ୍ୱାରା ଯେତିକି ଠୁଣୁକା ଠୁଣିକି ବୈଦ୍ୟ ସବୁ କାମ କଲା ଭଳିଆ ଯାହା ଠୁଣୁକା ଠୁଣିକି ଲାଗିଲା, ହେଲାନି, ଗାଡ଼ି ଷ୍ଟାର୍ଟ ହେଉନି। କହିଲା, ବାବୁ, ଗାଡ଼ି କି ମେକାନିକ୍ ଡାକିବାକୁ ପଡ଼ିବ। ଉମାକାନ୍ତ ବାବୁ କହିଲେ, ଆଚ୍ଛା ହଉ, ମୁଁ ଏଠି ବସିଛି ଗାଡ଼ିରେ, ସନ୍ଧ୍ୟା ହେଇ ଆସିଲାଣି, ତୁ ଯା ସହରରୁ ମେକାନିକ୍ ନେଇ ଆସିବୁ, ଗାଡ଼ି ଠିକ୍ କରିଦେଲେ ଯିବା। ଡ୍ରାଇଭର ଗଲା ସହର ଅଭିମୁଖେ। ଡ୍ରାଇଭର ଫେରିବା ବିଳମ୍ବ ହେଉଛି, ରାତି ବଢ଼ି ବଢ଼ି ଚାଲିଛି। ଉମାକାନ୍ତ କୌଣସି ସୁର ଶବ୍ଦ ନାହିଁ କି କୌଣସି ଗାଡ଼ି ଯିବା ଆସିବା ନାହିଁ ସେ ରାସ୍ତାରେ। ଉମାକାନ୍ତ ବାବୁଙ୍କୁ ଡର ଲାଗିଲାଣି, କ'ଣ କରିବି, ଏକୁଟିଆଟା, ଯଦି କୁଆଡ଼େ ଗୋଟେ ଜଙ୍ଗଲୀ ହାତୀ ଫାତି ଆସିବ, ସିଧାସଳଖ ଗାଡ଼ିକି ଉଠେଇ ଫୋପାଡ଼ି ଦେବ, ମଲି ତା ଭିତରେ। ଆଉ ହାତୀ ଆଗରୁ ଦୌଡ଼ିକି ବା କେତେ ବାଟ ଯାଇପାରିବି, ସିଧା ଗୋଟେ ଖୋଜ ପକେଇବ, ଶେଷ। ଭୟ ଆସିଗଲାଣି ମନରେ। ଧୀରେ ଧୀରେ ଗାଡ଼ିରୁ ଓହ୍ଲେଇଲେ। ଗାଡ଼ିରୁ ଓହ୍ଲେଇ ଆଗ ଚାରିଆଡ଼ିକି ଚାହିଁଲେ, ଅନ୍ଧାର ରାତି, ଟିକେ ଟିକେ ଅନ୍ଧାର, ଚାରିଆଡ଼ ସୁନସାନ। ଚିନ୍ତା କରନ୍ତୁ ଟିକେ, ମଣିଷ ମନ ଯଦି ଏଭଳି ଦୃଶ୍ୟ ଏକୁଟିଆ କୌଣସି ନିର୍ଜନ ସ୍ଥାନରେ, ଅପରିଚିତ ସ୍ଥାନରେ ଜଣେ ଲୋକ ଦେଖେ, ତାହେଲେ ତାକୁ କ'ଣ ଲାଗିବ? ସାଧାରଣ ଯେଉଁ ଘରେ ସମସ୍ତେ ଚଳନ୍ତି, ଯଦି ବଡ଼ ଘରଟିଏ ହେଇଥିବ, ସେ ଘରେ କେହି ନଥିବେ, ଏକୁଟିଆ ଥିବା ଆମେ, ଲାଇଟ୍ ଚାଲିଯିବ, ଅନୁଭୂତି ଆପଣ ନିଜେ ଅନୁଭବ କରିପାରୁଥିବେ, ଖାଁ ଖାଁ ଲାଗିବ। ଆଉ ଇଏ ତ ବିରାଟ ବଡ଼ ଜଙ୍ଗଲ। ଚାରିଆଡ଼କୁ ଦୃଷ୍ଟିପାତ କରୁ କରୁ ଦେଖିଲେ ହଠାତ୍ ଗୋଟିଏ ମିଞ୍ଜି ମିଞ୍ଜି ହେଇ କୌଣସି ଏକ ସ୍ଥାନରେ ଆଲୋକଟିଏ ଜଳୁଛି। ଭାବିଲେ, ଆଲୋକ ତ ଜଳୁଛି, ମନରେ ଭୟ ଅଛି, କିନ୍ତୁ ଚିନ୍ତା କଲେ ସେ ସ୍ଥାନକୁ ଯିବାଟା କାହିଁ ମୋ ପକ୍ଷରେ ଠିକ୍ ହେବ, ଦେଖାଯାଉ। ଟିପ୍ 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 ବର୍ଷା ବି ପକେଇଲାଣି, କରିବେ କ'ଣ? ଆଡ଼େ ବର୍ଷା ଆସିଲାଣି, ସେପଟେ ଆଲୁଅଟି ଦେଖାଯାଉଛି, ନିଶ୍ଚିତ କାହାର ଗୋଟେ ଘର ହେଇଥିବ। ଆଗେଇ ଚାଲିଲେ ଆଗକୁ, ଗାଡ଼ି ସେଇଠି ରହିଲା। ଧୀରେ ଧୀରେ ଯାଇ ଦେଖନ୍ତି ଗୋଟିଏ ଛୋଟିଆ କୁଡ଼ିଆଟିଏ, ନୂଆଣିଆ ଘରଟିଏ। କହିଲେ, ଯାହା ହଉ, ଘରଟେ ତ ମିଳିଗଲା, ବର୍ଷାରୁ ଓଦାରୁ ତ ରକ୍ଷା ପାଇଯିବି, ଗାଡ଼ି ଭିତରେ ବସିବାକୁ ତ ଭୟ ଲାଗୁଛି। ଯାଇ ଯେତେବେଳେ ଦ୍ୱାର ମୁହଁରେ ପହଞ୍ଚିଗଲେ, ଭିତରୁ କିଛି ଶବ୍ଦ ଶୁଭୁଛି, ଧୀର ଧୀର ସ୍ୱରରେ, ଅତି ଧୀର ସ୍ୱରରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଧୀରେ ଧୀରେ ତାଙ୍କର ସେ ଗୁଣୁ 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 ହେଇ ଜଣେ କେହି ଦାଢ଼ି ଫାଡ଼ି ରଖିଛନ୍ତି ଆଉ ଗାଇ ଚାଲିଛନ୍ତି। ଇଏ ସେଠି କହିଲେ, ବାବା, ଆଜି ରାତି ଗୋଟିଏ ଆପଣଙ୍କ କୁଡ଼ିଆରେ ଟିକେ କିଛି ସମୟ ପାଇଁ ମୋତେ ଆଶ୍ରୟ ମିଳିବ? ପୂର୍ବ ବୃତ୍ତାନ୍ତ ସବୁ, ଆମ ଗାଡ଼ି ଖରାପ ହେଇଗଲା, ସେଠି ଡ୍ରାଇଭର ଯାଇଛି ଆଉ ସହରରୁ ମେକାନିକ୍ ଆଣିକି ଆସିଯିବ, ମୁଁ ଟିକେ ଆଶ୍ରୟ। ସାଙ୍ଗେ ସାଙ୍ଗେ ସେ ବୃଦ୍ଧ ବ୍ୟକ୍ତିଟି କହିଲେ, ଆସନ୍ତୁ। ଭିତରକୁ ଡାକି ନେଲେ। ମୁଣ୍ଡକୁ ନୁଆଇକି ଭିତରକୁ ପ୍ରବେଶ କଲେ। ଝାଟି ମାଟିର ଘର, ଚାଳ ଛପର ଘର, ଠାଏ ଠାଏ ବର୍ଷା ପାଣି ବି ଟପ ଟପ ହେଇ ପଡ଼ୁଛି ଘର ଭିତରେ। ଭିତରକୁ ପ୍ରବେଶ କଲେ। ଭିତରକୁ ପ୍ରବେଶ କଲା ପରେ ସେ ବ୍ୟକ୍ତି ଜଣକ ଭାବିଲେ ବୋଧେ ଆପଣ ଆଜି କିଛି ବହୁତ ସମୟ ହେଇଗଲାଣି, ଆପଣ କିଛି ଖାଇନଥିବେ। ତାଙ୍କ ପାଖରେ କିଛି ପାଣି ଥିଲା ଏବଂ କିଛି ପୁଡ଼ିଆ ବିସ୍କେଟ୍ ଥିଲା ତାଙ୍କ ପାଖରେ। କହିଲେ, ବାବା, କିଛି ଭାବିବେନି ତ, ଆପଣ ଏଇ ବିସ୍କେଟ୍ ଟିକେ ପାଇପାରିବେ, ଟିକେ ଗ୍ରହଣ କରନ୍ତୁ, ଆଉ ଏଠି ପାଣି। ବିସ୍କୁଟ ପୁଡ଼ିଆଟି ଖାଇଲେ ଉମାକାନ୍ତ ବାବୁ, କାରଣ ଭୀଷଣ ଭୋକ ହେଉଥିଲା। ଭୋକ ବେଳେ ଆମ୍ବିଳା ଆମ୍ବ ଭାରି ସ୍ୱାଦ ଲାଗିବ, କାରଣ ଭୋକ ଗୋଟେ ଏମିତି, ସେ ଆଉ ସ୍ଥାନ କାଳ ପାତ୍ର ଜାଣିପାରିବନି। ତେଣୁ ବିସ୍କେଟ୍ ତକ ଖାଇସାରିଲା ପରେ ପାଣି ମୁନ୍ଦେ ପିଇଲେ। ମାଠିଆ ଭିତରେ ରହିଥିବା ପାଣି ଅତି ସ୍ୱଚ୍ଛ, ମାନେ ଯେଉଁ ପାଣି ଆମ ଆକ୍ୱାଗାର୍ଡ଼ ପାଣି ଠାରୁ ହିଁ ଆହୁରି ଉନ୍ନତ ମାନର। ମାଠିଆର ପାଣି ଥଣ୍ଡା ବି ଅଛି, ସ୍ୱାଦ ବି ଲାଗୁଛି। ବଣ ଜଙ୍ଗଲ ଝରଣାର ପାଣି ବହୁତ ସ୍ୱାଦ, ଅମୃତ ଭଳି ଲାଗିଲା। ଯୁବକଟି ସେଠି ଉମାକାନ୍ତ ବାବୁଙ୍କୁ ସେ ଭିତରେ ଛାଡ଼ିଦେଲେ। କହିଲେ, ଆପଣ ଏଇଠି ବିଶ୍ରାମ କରିଯାଆନ୍ତୁ। ଉମାକାନ୍ତ ବାବୁ ସେ ଭିତରେ ବିଶ୍ରାମ କରିବା ଛଳରେ ସେ ଶୋଇଗଲେ ସେଇ ଛିଣ୍ଡା କନ୍ଥାରେ। ଏପଟେ ଏ ବୃଦ୍ଧ ଜଣକ ଆସି ପହଞ୍ଚିଗଲେ କେଉଁଠି ନା ନିଜେ ବାରଣ୍ଡାରେ ଶୋଇଗଲେ। ତାଙ୍କୁ ସେ ଘର ଭିତରେ ଛାଡ଼ିଦେଲେ, ବାରଣ୍ଡାରେ ନିଜେ ଶୋଇଗଲେ। ସକାଳୁ କେତେବେଳେ ରାତି ପାଇଗଲାଣି, ଚଢ଼େଇ କିଚିରି ମିଚିରି କିଚିରି ମିଚିରି ଶବ୍ଦ ଶୁଭିଲା, ସିନ୍ଦୁରା ଫାଟିଗଲାଣି। ଉମାକାନ୍ତ ବାବୁଙ୍କ ନିଦ ଭାଙ୍ଗିଗଲା। ଏପଟେ ଡ୍ରାଇଭର ମେକାନିକ ଆଣି ଗାଡ଼ି କାମ କରିସାରିଲାଣି। ଯେତେବେଳେ ହଠାତ୍ ଉମାକାନ୍ତ ବାବୁ ବାହାରିଲେ ଗାଡ଼ି ପାଖକୁ ଯିବା ପାଇଁ, ଦେଖିଲେ ସେ ଭଦ୍ର ବ୍ୟକ୍ତି ଜଣକ ଯାହା ଘରେ ସେ ଆଶ୍ରୟ ନେଇଥିଲେ, ସେ ଦ୍ୱାର ମୁହଁରେ ସେମିତି ବସିଛନ୍ତି। ଅଥଚ ସେ ଉଠି ସାରିଛନ୍ତି, ଉଠିକି ସେଇ ବାରଣ୍ଡାରେ ବସିଛନ୍ତି। ଚାହିଁଦେଲେ ତାଙ୍କ ମୁହଁକୁ। ଚାହିଁ ସାରିଲା ପରେ ଆଉ କିଛି କହିପାରିଲେନି। ହଠାତ୍ ବାରମ୍ବାର ଦୃଷ୍ଟି ନିକ୍ଷେପ କଲେ, ପୁଣି କେଉଁଠି ଦେଖିଲା ଭଳି ଲାଗୁଛି, କିଏ ସେ? ଭଲ ଭାବରେ ଚାହିଁଲେ। ଯେତେବେଳେ ଭଲ ଭାବରେ ମୁହଁଟିକୁ ଚାହିଁଲେ, ଦାଢ଼ି ଗୁଡ଼ିକ ବଢ଼ିଯାଇଛି ଏବଂ କହିଲେ, ବାବା, ମୁଁ ଏଥର ଆସୁଛି, ଆଉ ଆପଣ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ଋଣ ମୁଁ ଶୁଝିପାରିବିନି, ଆପଣ ନିଜେ ବାହାରେ ରହିକି ମୋତେ ଭିତରେ ଆଶ୍ରୟ ଦେଲେ। ଜଣେ କହିଲେ, ବାବୁ, ଏ ଦୁନିଆରେ ଅଛି କ'ଣ? ଆସିଛି ଏକା, ଯିବି ମୁଁ ଏକା, ଏକା ହୋଇ। ଏ ଦୁନିଆରେ କିଏ ହାରୁଛି, କିଏ ଜିତୁଛି, ୟାର ହିସାବ କିତାବ କେହି କରିପାରିବେନି। ଆପଣ ମୋର ଅତିଥି, ଆପଣଙ୍କର କିଛି ଅସୁବିଧା ହେଇନି ତ? ଗରିବ କୁଡ଼ିଆ, ଛିଣ୍ଡା ମଇଳା କନ୍ଥାରୁ ଦୁର୍ଗନ୍ଧ ବାହାରିଥିବ, ସେଥିରେ ଆପଣ ବିଶ୍ରାମ ନେଇପାରିଲେ, ସେତିକି ମୋ ପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଈଶ୍ୱରଙ୍କ ପାଖରେ ଋଣୀ। ଏ ଜୀବନରେ କେବେ କାହାର କ'ଣ ପୁଣ୍ୟ କରିଛି, କାହାର କ'ଣ କ୍ଷତି କରିଛି, ନିଜର କ'ଣ ପୁଣ୍ୟ କରିଛି ତା ତ ଜାଣିନି, କିନ୍ତୁ କାହାର କ'ଣ କ୍ଷତି କରିଛି କେଉଁ ଜନ୍ମରେ, ତଥାପି ମୁଁ ସେଥିରେ ଭଗବାନ ମୋତେ ଶାନ୍ତିରେ ରଖିଛନ୍ତି। ଦି ଓଳି ଦି ମୁଠା କ'ଣ ମୁଠାଏ ମିଳିଗଲା, ଯେତିକି ମିଳିଲା କେବଳ ବଞ୍ଚିବା ପାଇଁ ହିଁ ମାଗୁଛି। କିନ୍ତୁ ଏତିକି ଶୁଣିଦେବା ପରେ ଆଉ ଅଧିକ ଶୁଣିବା ପାଇଁ ଅପେକ୍ଷା ନ କରି ସାଙ୍ଗେ ସାଙ୍ଗେ ଉମାକାନ୍ତ ବାବୁ ଯେତେବେଳେ ତାଙ୍କ କଥାଠୁ ଶୁଣିଛନ୍ତି, ଧାର ଧାର ଆସି ତାଙ୍କ ଆଖିରୁ ଗଳିଗଲା। କିଛି କହିପାରିଲେନି, ସ୍ଥାଣୁ ଭଳି ଚାହିଁ ରହିଲେ ତାଙ୍କ ମୁହଁକୁ। କ'ଣ ମୁଁ ଦେଖୁଛି ଆଜି? ମନେ ପଡ଼ିଗଲା ତାଙ୍କର ସେଇ ବିଗତ ବର୍ଷର କଥା, ଯିଏ ଦିନେ ଯାଇ କହିଥିଲା, ବାବୁ, କିଛି ଖାଇବାକୁ ମିଳୁ।
2 ଦିନ ହେଲା କିଛି ଖାଇନି। ଇଏ ସେଇ ଲୋକ। ବିଗତ ବର୍ଷରେ ମୁଁ ୟାଙ୍କୁ ଦିନେ ଗେଟ୍ ପାଖରୁ ଘଉଡ଼େଇ ଦେଇଥିଲି, କିନ୍ତୁ ଆଜି ମୁଁ କିଏ ସେ ଜାଣିବା ପାଇଁ ଚେଷ୍ଟା କରିନଥିଲି, ଅଥଚ ନିଜେ ବାହାରେ ରହି ମୋତେ ଘର ଭିତରେ। ସେଇ ଦିନଠୁ ଧନର ମୋହ ତାଙ୍କର ଛାଡ଼ିଗଲା। ସାଙ୍ଗେ ସାଙ୍ଗେ ତାଙ୍କ ପାଦ ତଳେ ପଡ଼ି କହିଦେଲେ, ଦେଖିଲେ ପ୍ରାୟଶ୍ଚିତ ମୋର ଏକାନ୍ତ ଆବଶ୍ୟକ। ଯଦି ବା କିଛି ନ କହି ସେଠୁ ଚାଲି ଆସିଥାନ୍ତେ, ଭଗବାନଙ୍କ ଦରବାରରେ ନିଜକୁ ଗୋଟେ ବଡ଼ ଦୋଷୀରେ ସାବ୍ୟସ୍ତ ହେଇଯାଇଥାନ୍ତେ। ତେଣୁ କିଛି ନ କହି ସାଙ୍ଗେ ସାଙ୍ଗେ ତାଙ୍କ ପାଦ ଦୁଇଟିକି ଧରି କହିଲେ, ବାବା, ମୋତେ କ୍ଷମା କରିଦିଅ, ମୁଁ ସେଇ ଲୋକ ଯିଏ ଦିନେ ଆପଣଙ୍କୁ ଦ୍ୱାର ପାଖରୁ ଘଉଡ଼େଇ ଦେଇଥିଲା। କିନ୍ତୁ ବୃଦ୍ଧ କହିଲେ, ବାପା, ଏମିତି ଆମ ମଗାଯଚା ଜୀବନରେ କିଏ କେତେବେଳେ ଦଉଛି, କିଏ କେତେ ଜଣ ଘଉଡ଼ଉଛନ୍ତି, ସେ କଥା ତ ଆମେ କାହାରିକୁ ମନେ ରଖିପାରୁନୁ। ହଁ, କେବଳ ଏତିକି, ଆମେ ଦବାବାଲାକୁ ଯେଉଁ ଆଶୀର୍ବାଦ ଦଉ, ନ ଦବାବାଲାକୁ ମଧ୍ୟ ସେଇ ଆଶୀର୍ବାଦ ଦେଇଥାଉ, ଭଗବାନ ତୁମର ମଙ୍ଗଳ କରନ୍ତୁ। ପ୍ରକୃତରେ ଯେଉଁମାନେ ମାଗନ୍ତି, ଯେଉଁମାନଙ୍କର କିଛି ନଥାଏ, ଯେଉଁମାନେ ନିଃସହାୟ, ସେମାନେ ଯଦି କାହାକୁ ମାଗନ୍ତି, କିଏ ଦିଏ, ତାକୁ ବି ପ୍ରକୃତରେ କୁହନ୍ତି ଭଗବାନ ତୁମର ମଙ୍ଗଳ କରନ୍ତୁ। ଆଉ ଯିଏ ନ ଦିଏ ତାକୁ କେବେ ଅଭିଶାପ ଦିଅନ୍ତି, ତାକୁ ବି କୁହନ୍ତି ଭଗବାନ ତୁମର ମଙ୍ଗଳ କରନ୍ତୁ। ହୁଏତ ଲୋକଟା ପାଖରେ ନଥିବ, ଦେଇପାରୁନି, ତେଣୁ ଭଗବାନ ଯଦି ମଙ୍ଗଳ କରିବେ ନିଶ୍ଚୟ ସେ ଦିନେ ନା ଦିନେ ଆଉ କାହାକୁ ତ ଦବ ନା। ତେଣୁ ଅମଙ୍ଗଳ କେବେ ଚିନ୍ତା କରାଯାଏନି। ସାଙ୍ଗେ ସାଙ୍ଗେ ସାଧୁ ଉମାକାନ୍ତ ବାବୁ କହିଲେ, ବାବା, ଆପଣ କାହିଁକି ଏ ଭିତରେ ଅଛନ୍ତି, ଏ ଜଙ୍ଗଲ ଭିତରେ? ଆପଣ ମୋ ସାଙ୍ଗରେ ମୋ ଗାଡ଼ିରେ ବସନ୍ତୁ, ମୁଁ ଆପଣଙ୍କୁ ନେଇ ଯଥାଶକ୍ତି ସତ୍କାର କରି ଆପଣ ମୋରି ମହଲ ରହିବେ। ଏଇ କୁଡ଼ିଆରେ ହିଁ ମୋର ଜୀବନ, କେତେ ଦିନ ବଞ୍ଚିବି? ସ୍ୱାଧୀନରେ ଅଛି, ହରିନାମ କୀର୍ତ୍ତନ କରୁଛି, ତାଙ୍କ କଥାକୁ ମନ ମଧ୍ୟରେ ଧାରଣା କରିପାରୁଛି। ଆପଣଙ୍କ ସେ ରାଜମହଲକୁ ପଳେଇଲା ପରେ ଚିକିମିକି ଆଲୁଅରେ ମୁଁ ଏସବୁ ଭୁଲିଯିବି। ଏ ସାଧାରଣ ଦୀପ ଆଲୁଅରେ ମୋତେ ପ୍ରଭୁଙ୍କ କଥା ଭଲ ଭାବରେ ମନେ ପଡ଼ିଯାଉଛି, କିନ୍ତୁ ତା ଭିତରେ ପଶିଲା ପରେ ମୋତେ ଲାଗିବ ସତେ ଯେମିତି ମୁଁ ଆଉ କେଉଁ ଦୁନିଆରେ ରହିଛି, ମୋ ପ୍ରଭୁଙ୍କ ଠାରୁ ମୁଁ ଦୂରେଇଯିବି। ଆପଣ ମୋତେ କ୍ଷମା କରିବେ। ଆପଣଙ୍କର ଉଦାରତା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କୁହାଯାଏ ଉମାକାନ୍ତ ବାବୁ ସେଇଦିନ ତ ଫେରି ଆସିଲେ ଏବଂ ତାଙ୍କ ମନର ଅହଙ୍କାର, ଦମ୍ଭ ସବୁ ସେଇଠି ଚୂର୍ଣ୍ଣ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ନାରଦ ଏ କଥା ଶୁଣି ସାରିଲା ପରେ କହୁଛନ୍ତି, ଧନ୍ୟ ପ୍ରଭୁ, ଧନ୍ୟ ତୁମ ଲୀଳା, ଧନ୍ୟ ତୁମ ଖେଳା। କାହାକୁ କରିଛ, କାହାକୁ ଦେଇଛ ସରପୁରୀ କ୍ଷୀରି, କାହାକୁ କର ଭିକାରୀ। ପ୍ରକୃତରେ ପ୍ରଭୁ, ତୁମେ କାହାକୁ କ'ଣ କରୁଛ ତୁମେ ହିଁ ଏକୁଟିଆ ଜାଣ, ଏବଂ ତୁମେ ହିଁ ସେଇ ସିନ୍ଧୁ ତଟରେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ। ସାଧୁଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ, ଅନେକ ଆଶ୍ଚର୍ଯ୍ୟ କାହାଣୀ, ଅନେକ ଆଶ୍ଚର୍ଯ୍ୟ ଭରା କର୍ମ ଆପଣ କରୁଛନ୍ତି ପ୍ରଭୁ ସିନ୍ଧୁ ତଟରେ ବସି। ଆପଣଙ୍କୁ ଶତକୋଟି ନମନ, ଶତକୋଟି ନମନ, ଶତକୋଟି ନମନ।